ମୁଁ ତୁମକୁ ଏତେ ଥର କଲ୍ କରୁଛି ଆଉ ଏଥିରେ ଗୋଟେ ବି କଲ୍ ଲଗ୍ ନାହିଁ।
ଆରବ, ମୁଁ କହିଲି ନା, ମୋ ପାଖକୁ ତମ କଲ୍ସ କିଛି ଆସିନି।
ଏଇଟା ପସିବଲ୍ ନୁହଁ ଇତି। ମୁଁ ତୁମକୁ ଅତି କମ୍ରେ 10 ଥର ଫୋନ୍ କରିଛି ଆଉ ତମେ ଥରେ ବି କଲ୍ ଉଠେଇ ନଥିଲ।
ହେଲେ ଆରବ, ମୁଁ ତ ତମ ଫୋନ୍ ଉଠେଇନି।
ତମେ ତ ଫୋନ୍ ଉଠେଇ ନଥିଲ, ହେଲେ ତମ ଫୋନ୍ ଗୋଟେ ଛୋଟ ଝିଅ ଉଠେଇଥିଲା। ଆଉ ସେ ଛୋଟ ଝିଅ ଏ କଥା ବି କହିଲା ଯେ ସେ ଫୋନ୍ ଟିଚର ଆଣ୍ଟିଙ୍କର।
ଟିଚର ଆଣ୍ଟି? ଆରବ, ତମେ କହିବାକୁ କ'ଣ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି, ସେଦିନ ସେ ରାଘବର ଗ୍ୟାରେଜରେ ବି ଗୋଟେ ଛୋଟ ଝିଅ ଗୋଟେ ଝିଅକୁ ଟିଚର ଆଣ୍ଟି ଡାକୁଥିଲା। ସେଇ ଝିଅ ଯିଏ ତମରି ଶାଢ଼ୀ ଭଳି ଶାଢ଼ୀ ପିନ୍ଧିଥିଲା।
ତା ମାନେ?
ତା ମାନେ ସେଦିନ ରାଘବର ଗ୍ୟାରେଜରେ ଯୋଉ ଝିଅ ଥିଲା, ସେ ଝିଅ ତମେ। ଆଉ ମୁଁ ଭୁଲ ନଥିଲି।
ଆରବ, ଇଏ ତୁମେ କ'ଣ କହୁଛ? ମୁଁ ତମକୁ କହିଥିଲି ନା ମୁଁ ମାର୍କେଟ ଯାଇଥିଲି ବୋଲି, ଆଉ ମୁଁ ତମର କୌଣସି କଲ୍ ବି ଆଟେଣ୍ଡ କରିନଥିଲି। ହୁଏତ କିଛି କ୍ରସ୍ କନେକ୍ସନ୍ ଲାଗିଯାଇଥିବ।
କ୍ରସ୍ କନେକ୍ସନ? ଏତେ ବଡ଼ କୋଇନ୍ସିଡେନ୍ସ!
କମ୍ ଅନ୍ ଆରବ, ତମେ ଇଏ କ'ଣ କହୁଛ? ଇଏ ଟିଚର ଆଣ୍ଟି ଏମିତି ଗୋଟେ ପ୍ରାଇସଲେସ୍ ୱାର୍ଡ ନୁହଁ ଯେ ଆଉ କିଏ କହିପାରିବେ। ଆଉ ଏତେ ମିଛ କାହିଁ କହିବ ଯେ? ପ୍ଲିଜ୍ ଆରବ, ଇତୁ କେମିତି କ୍ୱେଶ୍ଚନ୍ କରିବା ବନ୍ଦ କର।
ମୁଁ ମୋ ସ୍ତ୍ରୀଙ୍କ ସହିତ କଥା ହଉଛି, ତମର ମଝିରେ କହିବା କିଛି ଦରକାର ନାହିଁ।
ଆରବ, ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ମୋ ପାଖକୁ ତମ କଲ୍ କିଛି ଯାଇ ହିଁ ନଥିଲା, ଆଉ ଯୋଉ କଲ୍ ଆନ୍ସର ହେଇଛି ସେଟା କ୍ରସ୍ କନେକ୍ସନ୍ ଥିଲା।
ଇତି, ମୁଁ ସବୁବେଳେ ଭୁଲ ହେଇପାରିବିନି।
ଆସିଗଲ।
ରୋମି, କାମ୍ୟା ମ୍ୟାଡ଼ାମ ଆଉ ତାଙ୍କ ମାଉସୀଙ୍କ ସହ କ'ଣ କରିବାର ଅଛି ଜାଣିଛୁ ନା?
ୟେସ୍ ଖୁଡ଼େ, ରୋମି ଟୋଟାଲ ଉପରେ ରେଡି।
Are you ready?
Romi, କ'ଣ କରିବାକୁ ଯାଉଛୁ ତୁ?
ରୋମି, ତୁ ଏଠିକି କ'ଣ ପାଇଁ ଆସିଛୁ?
22 ସେକେଣ୍ଡ ଅପେକ୍ଷା କର, 22 ସେକେଣ୍ଡ ପରେ ଜାଣିଦବ ପ୍ରିୟ କାମ୍ୟା ମ୍ୟାଡ଼ାମ ଓ ତାଙ୍କର ପ୍ରିୟତମ ମାଉସୀ। ଓକେ, ଏଇ ଦେଖ, ଏଇଥିପାଇଁ।
ରୋମି, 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 ଲୁଗାପଟା ଏମିତି ଫୋପାଡ଼ିଲେ ଅସୁବିଧା ହେଇଯିବ। ରୋମି, ରୋମି, କ'ଣ କରୁଛୁ?
ରୋମି, କ'ଣ ହଉଛି?
ରୋମି,
ରୋମି, ଷ୍ଟପ୍ ଇଟ୍। ରୋମି।
କାଇଁ ପାଟି କରୁଛୁ? ଛିଡ଼ା ହଉନୁ ଏଠି।
ରୋମି, ଅସୁବିଧା ହେଇଯିବ। ରୋମି, ଲୁଗାଗୁଡ଼ା ଏମିତି ଫୋପାଡ଼ିଲେ।
ଦେଖ।
ରୋମି, ଛାଡ଼। ରୋମି, ରୋମି, ତମେ ଇଏ କ'ଣ କରୁଛ? ରୋମି, ବନ୍ଦ କର ଏସବୁ। ରୋମି, ବାପା, ରୋମି ଅଟକାଅ।
ରୋମି, ଚାଲା।
ପବିତ୍ରା, ପବିତ୍ରା, ତମେ କିଛି ଠିକ କରୁନ।
ଏତେ ଦିନ ପରେ ନା ତୋ ସାଙ୍ଗରେ ପବିତ୍ରା ଠିକ କରୁଛି।
ଧନ, ଧନ, ଛାଡ଼ ମତେ। ଆରେ, ଗୁରୁଜନ ସାଙ୍ଗରେ କିଏ କ'ଣ ଏମିତି କରନ୍ତି? ଧନ, ମୋ ଝିଅ, ଛାଡ଼ ମତେ।
କ'ଣ କହିଲ? ଝିଅ? ତମ ପାଟିରୁ ନା ଏ ଶୁଦ୍ଧ ସାହିତ୍ୟିକ ୱାର୍ଡ ଶୋଭା ପାଉନି।
ରୋମି, ବନ୍ଦ କର ଏସବୁ। ରୋମି।
ଖୁଡ଼ି, ଖେଳ ଖତମ। ଯାହା କାମ ଦେଇଥିଲ ହେଇଗଲା। ଆଉ କିଛି ଗୋଟେ ଶାଢ଼ୀ ଗୁଡ଼ା ବଳକା ପଡ଼ିଯାଇଛି, ଏସବୁ କ'ଣ କରିବା? ଜାଳିଦବା।
ଆଜିଠୁ ତମେ ଦୁହେଁ ଗେଷ୍ଟ ରୁମ୍ରେ ରହିବ।
ଆଉ ମୁଁ ଏ ରୁମ୍ରେ, କାରଣ ସବୁବେଳେ ଏ ରୁମ୍ରେ ମୋର ହିଁ ଅଧିକାର ଥିଲା।
ଇତି, କୋଉଠି ଥିଲ ତମେ? ତମେ ତ ଫୋନ୍ ଉଠେଇ ନଥିଲ, ହେଲେ ତମ ଫୋନ୍ ଗୋଟେ ଛୋଟ ଝିଅ ଉଠେଇଥିଲା। ଆଉ ସେ ଛୋଟ ଝିଅ ଏ କଥା ବି କହିଲା ଯେ ସେ ଫୋନ୍ ଟିଚର ଆଣ୍ଟିଙ୍କର। ମୁଁ ଏଇଆ କହିବାକୁ ଚାହୁଁଛି, ସେଦିନ ସେ ରାଘବର ଗ୍ୟାରେଜରେ ବି ଗୋଟେ ଛୋଟ ଝିଅ ଗୋଟେ ଝିଅକୁ ଟିଚର ଆଣ୍ଟି ଡାକୁଥିଲା, ସେଇ ଝିଅକୁ ଯିଏ ତମରି ଶାଢ଼ୀ ଭଳି ଶାଢ଼ୀ ପିନ୍ଧିଥିଲା।
ଆରବ, ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ମୋ ପାଖକୁ ତମ କଲ୍ କିଛି ଯାଇ ହିଁ ନଥିଲା, ଆଉ ଯୋଉ କଲ୍ ଆନ୍ସର ହେଇଛି ସେଟା କ୍ରସ୍ କନେକ୍ସନ ଥିଲା। ଆଉ କେତେ ମିଛ କହିବାକୁ ପଡ଼ିବ ମୋତେ ଆରବକୁ? ସତ କଥା ଲୁଚେଇବାକୁ ଯାଇ ମୋତେ ବାରମ୍ବାର ମିଛ ସାବ୍ୟସ୍ତ କରିବାକୁ ପଡୁଛି ଆରବକୁ, ଆଉ ତା କରି ମୋତେ ବହୁତ କଷ୍ଟ ହେଉଛି। I'm sorry ଆରବ, ମୋତେ ଏମିତି କରିବାକୁ ପଡୁଛି। ତମକୁ ବଞ୍ଚେଇବାକୁ ଯାଇ ମୋତେ ମିଛ କହିବାକୁ ପଡୁଛି।
ଉର୍ବି, କହ, କହୁନୁ।
ଇତି, ତୋ ମୁଡ୍ ଠିକ୍ ଅଛି ତ?
ମୋ ମୁଡ୍ ଠିକ୍ ଅଛି, ମୋର କ'ଣ ହବ?
ଇତି, ମୁଁ ତୋତେ ଗୋଟେ କଥା କହିବି। ଏମିତିରେ ମୋତେ ବି ଲାଗୁଛି ଆରବ ସବୁବେଳେ ଭୁଲ ହେଇପାରିବେନି। ଇତି, ମୁଁ ଏ କଥା କହୁନି ଯେ ତୁ ମୋତେ ମିଛ କହୁଛୁ, ହେଲେ ମୋତେ କାହିଁ ଏମିତି ଲାଗୁଛି ତୁ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। ଇତି, ଯଦି ସେମିତି କିଛି ଥାଏ ତାହେଲେ ତୁ ମୋତେ ଜଣେଇ ପାରିବୁ। You can trust me. ହୁଏତ ମୁଁ ତୋତେ କିଛି ହେଲ୍ପ କରିପାରିବି।
ମୁଁ ଉର୍ବି ଉପରେ ଭରସା କରିପାରିବି, ତାକୁ କହିପାରିବି ଯେ ମୁଁ କି ସମସ୍ୟା ଦେଇ ଗତି କରୁଛି, ହେଲେ ମୁଁ ଆରବଙ୍କ ମାମଲାରେ କିଛି ବି ରିସ୍କ ନେଇପାରିବିନି। ମୁଁ କାହାକୁ ବି କହିପାରିବିନି ମୋ ଅସହାୟର କାରଣ କ'ଣ। Thanks Urvi, ମୋତେ ଭଲ ଲାଗିଲା କି ତୁ ମୋ ବିଷୟରେ ଏତେ ଚିନ୍ତା କରୁଛୁ। ହେଲେ ସତ କହିବାକୁ ଗଲେ ତୁ ସାହାଯ୍ୟ କଲାବେଳେ ସେମିତି କିଛି ବି କଥା ନାହିଁ। ଆଉ ମୁଁ ଯାହା କହୁଛି ସତ କହୁଛି। ମୋ ପାଖକୁ ଆରବଙ୍କର ଗୋଟାଏ ବି କଲ୍ ଆସିନଥିଲା, ଆଉ ଯେଉଁ କଲ୍ ଆନ୍ସର୍ ହେଇଛି ସେଇଟା କ୍ରସ୍ କନେକ୍ସନ୍ ହିଁ ଥିଲା। ହେଲେ ଆରବ ମୋ କଥା ମାନିବାକୁ ପ୍ରସ୍ତୁତ ହିଁ ନାହାନ୍ତି। ହେଲେ ତୁ ଜମା ଚିନ୍ତା କରନା ଉର୍ବି, ମୁଁ ଆରବକୁ ମନେଇ ନେବି।
ଦେଖ ଇତି, ଆରବ ତୋତେ ବହୁତ ଭଲ ପାଆନ୍ତି ଆଉ ତାଠାରୁ ବେଶୀ ତୋତେ ଭରସା କରନ୍ତି। ପ୍ଲିଜ୍ ତାଙ୍କର ଏ ଭରସାକୁ ତୁ କେବେ ବି ଭାଙ୍ଗିବୁନି। ମୁଁ ବି ଦିନେ ଆରଫଙ୍କ ଭରସା ଭାଙ୍ଗିଥିଲି, ବହୁତ ବଡ଼ ଭୁଲ କରିଥିଲି ମୁଁ। ହେଲେ ଇତି, ଯେଉଁ ଭୁଲ ମୁଁ କରିଛି ତୁ ସେ ଭୁଲ ବିଲକୁଲ ବି କରନି।
କହିବା ପାଇଁ ତ ମୁଁ କହିଦେଲି ଇତି, ହେଲେ ତୋ ଉପରୁ ଆରବଙ୍କ ଭରସା ନିଶ୍ଚୟ ତୁଟିବ, ଆଉ ସେଇଟା ମୁଁ କରିବି।